ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣାଇବେ?
ଅହଲ୍ୟା ମହାପାତ୍ର, ମୁଁ ଅନୁଗୁଳ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ଅନୁଭୂତି ହେଲା, ଠାକୁରଙ୍କର ଅନୁଭୂତି ହେଲା, ଝିଅଟି ମୋର 3 ବର୍ଷ ରହିଥିଲା। ଝିଅଟି ହଠାତ୍ ବ୍ଲଡ଼ ଝାଡ଼ା ହେଲା। ଏତେ ରକ୍ତ ଝାଡ଼ା ହେଲା ଯେ ତାକୁ 11 ଦିନ ନେଇକି ମେଡ଼ିକାଲ ପକେଇଲି। ମେଡ଼ିକାଲ ତାର 12 ଦିନ ଧରିକି ଆସିଲି ଘରକୁ। ଘରକୁ ଆସିଲା ପରେ ଝିଅର ଝାଡ଼ା ପରିସ୍ରା ବନ୍ଦ ହେଲା। ଆଉ ଗୋଟେ ମେଡ଼ିକାଲକୁ ଧରିକି ଗଲି। ଆଉ ଗୋଟେ ମେଡ଼ିକାଲ ଗଲି, ତାପରେ ଝିଅ 3 ଦିନ ପରେ ତାର ପୁଣି ଝାଡ଼ା ପରିସ୍ରା ହେଲାନି। ତାପରେ ସେ ମେଡ଼ିକାଲରୁ ବାହାର କରିଦେଲେ। ବାହାର କରିଦେଲେ ମୋତେ। ସେତେବେଳକୁ ମୋ ପେଟରେ ପିଲା, ଟାଇମ୍ ହେଇଗଲାଣି ପିଲା ହେବାର। ତେଣୁ ମୁଁ ବି ଯାଇଥିଲି, ଝିଅ ପାଖରେ 3 ଦିନ ଖଣ୍ଡେ ରହିଲି। 3 ଦିନ ରହିଲା ପରେ ଝିଅକୁ ହେଠୁ କହିଲେ, ଦିଦି ଆସିକିରି କହିଲେ, ଆଉ ଝିଅର ଟିକେ ବ୍ଲଡ଼ ଦରକାର ହେବ, ତୁମେ ଯଦି ବ୍ଲଡ଼ ଦେଇପାରିବ ତାହେଲେ ଝିଅ ବଞ୍ଚିଯିବ, ଏଇ କହିଲେ। ତାପରେ ଆମର ଅଶ୍ୱିନୀ କୁମାର ମହାନ୍ତି କଟକରୁ, ସେ ସାଙ୍ଗେ ସାଙ୍ଗେ ସେଇଦିନ ବ୍ଲଡ଼ଟି ଆଣିକିରି ଝିଅକୁ ଦେଲେ। ଝିଅକୁ ଦେଲେ ଯେ ଝିଅର ଟିକେ ପରିବର୍ତ୍ତନ ହେଲା। ତାପରେ ମୁଁ ସେଇଦିନ କ'ଣ କଲି, ଘରକୁ ଆସିଲି। ଘରକୁ ଆସିଲା ପରେ ତାପରେ ମୁଁ ଶୋଇଛି, ମୋର ତ ଟାଇମ୍ ହେଇଗଲାଣି, ପିଲା ହେବାର ଟାଇମ୍ ହେଇଗଲାଣି। ତାପରେ ମୁଁ ରାତି 4ଟାରେ ଯେତେବେଳେ ନିଦ ଭାଙ୍ଗିଲା, ତାପରେ ମୁଁ ଦେଖିଲି ମୋର ହଠାତ୍ ବ୍ଲିଡ଼ିଂ ହେଲା। ତାପରେ ଜଣେ ମାଉସୀକି ସକାଳ ପାଇବ, କେମିତି କ'ଣ କରିବି, ଘରେ ତ କେହି ନାହାନ୍ତି, ମା ବାପା ଭାଇ ବୋହୂ ସମସ୍ତେ ଥାଇକି ମୋର କେହି ନଥିଲେ ସେତେବେଳେ। ଝିଅ ପାଖରେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଥିଲେ, ମୁଁ ଏକା ଥିଲି ଘରେ। ତାପରେ କ'ଣ କଲି, ରାତି ଯେମିତି ପାଇବ ମାଉସୀ କହିଲି, ମାଉସୀ ମୋର ଏମିତି ଏମିତି ହେଉଛି। ସେଇଠୁ ମାଉସୀ କହିଲେ, ଆଉ ତମେ ବୋହୂ ଟିକେ ମେଡ଼ିକାଲକୁ ପଳାଅ। ମେଡ଼ିକାଲ ଦେଖିଲେ ସେଇଠୁ ସାହି ପଡ଼ିଶା ସମସ୍ତେ ଥିଲେ, କହିଲେ ମେଡ଼ିକାଲ ପଳାଅ। କ'ଣ କରିବି, 200 ମିଟର ହେବ ମେଡ଼ିକାଲ ପାଖରେ। ତାପରେ ମୁଁ କ'ଣ କଲି, ମାଉସୀ କହିଲେ ତୋର ତ ବ୍ଲିଡ଼ିଂ ହେଇଗଲା, ତୁ ଆଉ କିଛି ଛୁଆଁଛୁଇଁ ଘର ଦ୍ୱାର କରନି, ତାପରେ ତୁ ମେଡ଼ିକାଲକୁ ପଳାଅ, ମେଡ଼ିକାଲ ପଳା। ତାପରେ ମୁଁ ମେଡ଼ିକାଲ ପଳେଇଲି। ମୁଁ ବାଟେ ଯାଉଛି, ଆମ ଗାଁରେ ଜଣେ ହେଡ଼ମାଷ୍ଟର ଥିଲେ, ମୁଁ ତାଙ୍କୁ ଖବର ଦେଲି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ଆପଣଙ୍କ ଉପରେ ଏମିତି ମହାପ୍ରଭୁ କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଜୀବନ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।